ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଶୀତରେ ଥରୁଛି ସାରା ଓଡ଼ିଶା। ବିଭିନ୍ନ ସ୍ଥାନର ରାତି ତାପମାତ୍ରା ପାଉଛି ହ୍ରାସ। ତେବେ ଶୀତରେ ଥରୁଛି ସାରା ଓଡ଼ିଶା। ବିଭିନ୍ନ ସ୍ଥାନର ରାତି ତାପମାତ୍ରା ହ୍ରାସ ପାଉଥିବା ବେଳେ 8.3 ଡିଗ୍ରୀ ସହ ସୁନ୍ଦରଗଡ଼ର କୋରଇ ସବୁଠାରୁ ଥଣ୍ଡା ଅଞ୍ଚଳ ପାଲଟିଅଛି। କନ୍ଧମାଳର ଜି ଉଦୟଗିରିରେ 8.4 ଡିଗ୍ରୀ, ଫୁଲବାଣୀରେ 8.5 ଡିଗ୍ରୀ, କୋରାପୁଟରେ 9.5 ଡିଗ୍ରୀ, ଭଦ୍ରକ ରାଣୀତାଲାରେ 9.6 ଡିଗ୍ରୀ, ରାଉରକେଲାରେ 9.8 ଡିଗ୍ରୀ, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼, ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ 10.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଅଛି। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ପ୍ରକାରର ସମିଷ୍ଟ ନଥିବାରୁ ଉତ୍ତର ପବନ ରାଜ୍ୟକୁ ପ୍ରବେଶ କରୁଅଛି। ଫଳରେ ଥଣ୍ଡା ଅନୁଭୂତ ହେଉଅଛି। ଆସନ୍ତା 5 ଦିନ ଯାଏ ଏହିଭଳି ଥଣ୍ଡା ଲାଗି ରହିବ। ସେପଟେ ଟ୍ୱିନ୍ ସିଟିରେ 13 ଡିଗ୍ରୀ ଛୁଇଁଲା ପାରଦ। ଚଳିତ ସିଜିନରେ ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ତାପମାତ୍ରା 13 ଡିଗ୍ରୀ ଛୁଇଁଅଛି। ଶନିବାର ଭୁବନେଶ୍ୱରରେ 13.2 ଡିଗ୍ରୀ ଏବଂ କଟକରେ 13.5 ଡିଗ୍ରୀ ସର୍ବନିମ୍ନ ରାତ୍ରି ତାପମାତ୍ରା ରେକର୍ଡ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ବଢ଼ିଲା ଯୁକ୍ତ 2 ପରୀକ୍ଷା ଆବେଦନର ସମୟ ସୀମା, 22 ପର୍ଯ୍ୟନ୍ତ ଅନଲାଇନରେ ହେବ ଆବେଦନ। ତେବେ ବଢ଼ିଲା ଯୁକ୍ତ 2 ପରୀକ୍ଷା ଆବେଦନର ସମୟ ସୀମା। 450 ଟଙ୍କା ଫାଇନ୍ ଦେଇ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ତେବେ 20 ତାରିଖରୁ ବୃଦ୍ଧି ପାଇ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ ହୋଇପାରିବ। ଏହାପରେ ଆଉ ସମୟ ସୀମା ବଢ଼ାଯିବ ନାହିଁ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଅଛି। ସେପଟେ ଫେବୃଆରୀ 16ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ। ମାର୍ଚ୍ଚ 20 ଯାଏଁ ଚାଲିବ ପରୀକ୍ଷା। ଶୁକ୍ରବାର ଉଚ୍ଚ ମାଧ୍ୟମିକ ପରିଷଦ ବା ସିଏଚ୍ସିଇ ପକ୍ଷରୁ ବିବିଧ ଭାବେ ଘୋଷଣା ମଧ୍ୟ ହୋଇଅଛି। ଗତ 11 ତାରିଖରେ କେନ୍ଦ୍ରୀୟ ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ତାରିଖ ଘୋଷଣା କରାଯାଇଅଛି। ବୁଧବାର ମାଧ୍ୟମିକ ଶିକ୍ଷା ବୋର୍ଡ ଓଡ଼ିଶା ପକ୍ଷରୁ ଦଶମ ଶ୍ରେଣୀ ପରୀକ୍ଷା ତାରିଖ ଘୋଷଣା କରାଯାଇଥିଲା। ସମସ୍ତ ବୋର୍ଡର ପରୀକ୍ଷା ତାରିଖ ଘୋଷଣା ସରିଥିବାରୁ ସିଏଚ୍ଏସ୍ଇ ତତ୍ପରତା ପ୍ରକାଶ କରିଅଛି। ସିଏଚ୍ଏସ୍ଇର ଅଧିକାରୀଙ୍କ କହିବା କଥା, ଫେବୃଆରୀ 16ରୁ ମାର୍ଚ୍ଚ 20 ଯାଏଁ ପରୀକ୍ଷା କରାଯିବ। ଡିସେମ୍ବର 1ରେ ସିଏଚ୍ଏସ୍ଇ ଯୁକ୍ତ 2 ବିଜ୍ଞାନ ପ୍ରାକ୍ଟିକାଲ ପରୀକ୍ଷା ତାରିଖ ଘୋଷଣା କରିଥିଲା। ଥିଓରି ପରୀକ୍ଷା ତାରିଖ ଘୋଷଣା କରାଯାଇନଥିଲା। ତେବେ ଜାନୁଆରୀ 2ରୁ 12 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ଏବଂ ପ୍ରୋଜେକ୍ଟ ପରୀକ୍ଷା ହେବ। ପରବର୍ତ୍ତୀ ଖବରଟି ହେଲା, ସେନାରେ ବାହାରିବାକୁ ଯାଉଛି ଅଗ୍ନିବୀର ନିଯୁକ୍ତି, ଜାଣନ୍ତୁ କିପରି ରହିଛି ଆବେଦନର ପ୍ରକ୍ରିୟା। ତେବେ ନୂତନ ବର୍ଷରେ ଭାରତୀୟ ସେନାରେ ଅଗ୍ନିବୀର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯାଉଅଛି। ତେବେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପ୍ରାର୍ଥୀମାନେ ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ସୂଚନାଯୋଗ୍ୟ ଯେ ଅଗ୍ନିପଥ ଯୋଜନା ଅଧୀନରେ ଅଗ୍ନିବୀର ଦ୍ୱାରା ନୌସେନା, ବାୟୁସେନା ଏବଂ ସ୍ଥଳସେନାରେ ନିଯୁକ୍ତି ଦିଆଯାଇଥାଏ। ଏହି ସୈନ୍ୟମାନଙ୍କୁ 4 ବର୍ଷ ପାଇଁ ନିଯୁକ୍ତି ଦିଆଯାଇଥାଏ। ତେବେ ଏହି ନିଯୁକ୍ତି ଅଧୀନରେ 17.5ରୁ 21 ବର୍ଷ ବୟସ ମଧ୍ୟରେ ପ୍ରାର୍ଥୀଙ୍କୁ ନିଯୁକ୍ତି ନିଆଯାଇଥାଏ। ଏହି ନିଯୁକ୍ତି ଅଧୀନରେ ଅଗ୍ନିବୀର ଜେନେରାଲ ଡ୍ୟୁଟି, ଅଗ୍ନିବୀର ଟେକ୍ନିକାଲ, ଅଗ୍ନିବୀର କ୍ଲର୍କ ଏବଂ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ପଦରେ ଭର୍ତ୍ତି କରାଯାଇଥାଏ। ତେବେ ଜେନେରାଲ ଡ୍ୟୁଟି ପାଇଁ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ରହିଥିବା ବେଳେ ଟେକ୍ନିକାଲ ପାଇଁ ବିଜ୍ଞାନରେ ଦ୍ୱାଦଶ ପାସ୍ ରହିଅଛି। ସେହିପରି ଷ୍ଟୋର କିପର ପାଇଁ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ରହିଥିବା ବେଳେ ଟ୍ରେଡ୍ସମ୍ୟାନ୍ ପାଇଁ ଅଷ୍ଟମ ଏବଂ ଦଶମ ପାସ୍ ରଖାଯାଇଅଛି। ଏହା ବ୍ୟତୀତ ପ୍ରାର୍ଥୀଙ୍କର ଉଚ୍ଚତା ଅତି କମ୍ରେ 170 ସେଣ୍ଟିମିଟର ହେବା ଆବଶ୍ୟକତା ରହିଅଛି। ଛାତିର ମୋଟେଇ 77 ସେଣ୍ଟିମିଟର ଏବଂ ଏହା ଫୁଲାକାର 5 ସେଣ୍ଟିମିଟର ହେବା ଉଚିତ। ସେନାରେ ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟା ମୁଖ୍ୟତଃ ଦୁଇଟି ପର୍ଯ୍ୟାୟରେ କରାଯାଇଥାଏ, ଯାହା ଅଧୀନରେ ପ୍ରଥମେ କମ୍ପ୍ୟୁଟର ଆଧାରିତ ଅନଲାଇନ୍ ମୋଡ୍ରେ ପରୀକ୍ଷା କରାଯିବ। ଏଥିରେ ସଫଳ ହୋଇଥିବା ପ୍ରାର୍ଥୀମାନେ ନିଯୁକ୍ତି ରାଲିରେ ଯୋଗ ଦେଇଥାନ୍ତି। ତେବେ ଏଥିରେ ତାଙ୍କର ଶାରୀରିକ ଦକ୍ଷତା ପରୀକ୍ଷା କରାଯାଇଥାଏ। ଏହାପରେ ସେମାନଙ୍କର ଡାକ୍ତରୀ ପରୀକ୍ଷା ଏବଂ ଡକୁମେଣ୍ଟ ଯାଞ୍ଚ ପରେ ଅନ୍ତିମ ଯୋଗ୍ୟତା ତାଲିକା ପ୍ରସ୍ତୁତ କରାଯାଇଥାଏ। ପରବର୍ତ୍ତୀ ଖବରଟି ହେଲା, 603 ଟଙ୍କାରେ ଏଲ୍ପିଜି ସିଲିଣ୍ଡର। ମୋଦି ସରକାରଙ୍କ ଏହି ଯୋଜନା ଆଗରେ ଫିକା ପଡ଼ିଲା ପଡ଼ୋଶୀ ଦେଶ। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ରୋଷେଇ ଗ୍ୟାସର ମୁଣ୍ଡପିଛା ହାରାହାରି ବ୍ୟବହାର ଏପ୍ରିଲ ଅକ୍ଟୋବରରେ ବାର୍ଷିକ 3.8 ସିଲିଣ୍ଡର ରିଲିଫ ପର୍ଯ୍ୟନ୍ତ ଉନ୍ନତି ହୋଇଅଛି, ଯାହା 2019-20ରେ 3.01 ରିଲିଫ ଏବଂ ଚଳିତ ବର୍ଷ 23ରେ 3.71 ରିଲିଫ ରହିଥିଲା। ନିକଟରେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ସଂସଦକୁ ଏହି ସୂଚନା ଦେଇଅଛନ୍ତି। ହରଦୀପ ସିଂ ପୁରୀ ଏହା ମଧ୍ୟ କହିଛନ୍ତି ଯେ ଗରିବ ପରିବାର ପାଇଁ ଇନ୍ଧନକୁ ସୁଲଭ ମୂଲ୍ୟରେ ରଖିବା ପାଇଁ ସରକାରଙ୍କ ପଦକ୍ଷେପ ଏହାର ମୂଲ୍ୟ ପାକିସ୍ତାନ ଏବଂ ଶ୍ରୀଲଙ୍କା ପରି ପଡ଼ୋଶୀ ଦେଶ ତୁଳନାରେ ଶସ୍ତା ରଖିବାରେ ପ୍ରଭାବଶାଳୀ ରହିଅଛି। ତେବେ ସରକାର ପିଏମ୍ୟୁୱାଇ ହିତାଧିକାରୀଙ୍କ ପାଇଁ 14.2 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଉପରେ 300 ଟଙ୍କା ସବସିଡି ପ୍ରଦାନ କରୁଅଛନ୍ତି। ଏହି ସବସିଡି ପରେ ଦେଶର ରାଜଧାନୀ ଦିଲ୍ଲୀର ହିତାଧିକାରୀମାନେ 603 ଟଙ୍କାରେ ଏଲ୍ପିଜି ସିଲିଣ୍ଡର ପାଇଅଛନ୍ତି। ତେବେ ପିଏମ୍ୟୁୱାଇ ନଥିବା ଘରୋଇ ଗ୍ରାହକଙ୍କ ପାଇଁ ଏହାର ମୂଲ୍ୟ 903 ଟଙ୍କା ରହିଅଛି। ତେବେ ହରଦୀପ ସିଂ ପୁରୀ ଦେଇଥିବା ତଥ୍ୟ ଅନୁଯାୟୀ ପାକିସ୍ତାନରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 1059 ଟଙ୍କା 46 ପଇସା ରହିଅଛି। ଶ୍ରୀଲଙ୍କାରେ 1032 ଟଙ୍କା 35 ପଇସା ଏବଂ ନେପାଳରେ 1198 ଟଙ୍କା 56 ପଇସା ରହିଅଛି। ପରବର୍ତ୍ତୀ ଖବରଟି ହେଲା, କ୍ରେଡିଟ୍ କାର୍ଡ ଆଣିଲା ଏଲ୍ଆଇସି, ମାଗଣାରେ ମିଳିବ 5 ଲକ୍ଷର ବୀମା ସୁରକ୍ଷା ସମେତ ଅନେକ ଲାଭ। ତେବେ ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସି କ୍ରେଡିଟ୍ କାର୍ଡ ଲଞ୍ଚ କରିଅଛି। ଏଥିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ଜନିତ ବୀମା ସୁରକ୍ଷା ସହ ଅନେକ ଲାଭ ପ୍ରଦାନ କରାଯାଉଅଛି। କ୍ରେଡିଟ୍ କାର୍ଡରେ ଯୋଗଦାନ ଏବଂ ବାର୍ଷିକ ଶୁଳ୍କ ମଧ୍ୟ ନାହିଁ। ଏହାଛଡ଼ା ବର୍ଷକୁ 9% ସୁଧହାର ରହିଅଛି। ତେବେ ସାରା ଦେଶରେ 27 କୋଟିରୁ ଅଧିକ ପଲିସିଧାରୀଙ୍କୁ ପ୍ରତ୍ୟେକ ଏଲ୍ଆଇସି ବୀମା ଯୋଗଦାନ ଉପରେ ରିୱାର୍ଡ ପଏଣ୍ଟ ରୂପରେ ସଞ୍ଚୟର ସୁବିଧା ମିଳିବ। ତେବେ LIC cards IDFC first bank ଏବଂ ମାଷ୍ଟର କାର୍ଡ ଦୁଇ co branded credit card launch କରିଅଛନ୍ତି। ଏହି କାର୍ଡର ନାମ ଏଲ୍ଆଇସି କ୍ଲାସିକ୍ ଏବଂ ଏଲ୍ଆଇସି ସିଲେକ୍ଟ ରହିଅଛି। କ୍ଲାସିକ୍ କାର୍ଡରେ ଅତି କମ୍ରେ ଗୋଟିଏ ଟ୍ରାଞ୍ଜାକ୍ସନ୍ କଲେ 2 ଲକ୍ଷ ଟଙ୍କାର ବ୍ୟକ୍ତିଗତ ଦୁର୍ଘଟଣା ଜନିତ ସୁରକ୍ଷା ମିଳିବ। 30 ଦିନ ମଧ୍ୟରେ 5000 ଟଙ୍କା ଖର୍ଚ୍ଚ କଲେ 1000 ଟଙ୍କାର ରିୱାର୍ଡ ପଏଣ୍ଟ ମିଳିବ। କୋଡ୍ ଜେନେରେଟ୍ ହେବାର 30 ଦିନ ମଧ୍ୟରେ କରାଯାଇଥିବା ପ୍ରଥମ ଇଏମ୍ଆଇ ଦେଣ ଉପରେ 5% ନଚେତ୍ 1000 ଟଙ୍କା ଯାଏଁ କ୍ୟାସବ୍ୟାକ୍ ମିଳିବ। ତେବେ ଘରୋଇ ବିମାନ ବୁକିଂରେ ମଧ୍ୟ 500 ଟଙ୍କା ଯାଏଁ ରିହାତି ମିଳିବ। ସେହିଭଳି ଏଲ୍ଆଇସି ସିଲେକ୍ଟ କ୍ରେଡିଟ୍ କାର୍ଡ ମଧ୍ୟରେ ଅନେକ ଲାଭ ମିଳିବ। ସୁଧହାର 0.75% ପ୍ରତି ମାସ ନଚେତ୍ ବାର୍ଷିକ 9%ରୁ ଆରମ୍ଭ ହେବ। ଏହା ମାସକୁ 3.5% ନଚେତ୍ ବର୍ଷକୁ 42% ଯାଏ ହୋଇପାରିବ। ଘରୋଇ ନଚେତ୍ ଆନ୍ତର୍ଜାତିକ ଏଟିଏମ୍ରେ 48 ଦିନ ଯାଏଁ ସୁଧମୁକ୍ତ ନଗଦ ମୁକୁଳିବାର ସୁବିଧା ମଧ୍ୟ ମିଳିବ। ତେବେ ବିଳମ୍ବରେ ଟଙ୍କା ପଇଠ କଲେ ମୂଳ ପେମେଣ୍ଟର 15% ଅଧିକ ଦେବାକୁ ପଡ଼ିବ। ଏହା ଅତି କମ୍ରେ 100 ଟଙ୍କା ଏବଂ ସର୍ବାଧିକ 1250 ଟଙ୍କା ରହିଅଛି। କେବଳ ଏତିକି ନୁହେଁ, ଏଲ୍ଆଇସି କ୍ରେଡିଟ୍ କାର୍ଡରେ ଯାତ୍ରା ଜନିତ ଲାଭ, ଦୁର୍ଘଟଣା ବୀମା, ଇନ୍ଧନରେ ଟଙ୍କା ଛାଡ଼ ଆଦି ମଧ୍ୟ ମିଳିବ। ପରବର୍ତ୍ତୀ ଖବରଟି ହେଲା, ରୋହିତ ଶର୍ମାଙ୍କ ଇଫେକ୍ଟ, କିଛି ଘଣ୍ଟାରେ ମୁମ୍ବାଇ ହରାଇଲା 1.5 ଲକ୍ଷ ଫଲୋଅର୍ସ। ତେବେ ଆଉ ଦିନ କେଇଟା ପରେ ଆରମ୍ଭ ହେବ ଦେଶର ସବୁଠାରୁ ଲୋକପ୍ରିୟ ଖେଳ ଆଇପିଏଲ୍। ଆଇପିଏଲ୍ 2024 ପାଇଁ ଖେଳାଳି ନିଲାମ ସରିଅଛି। ହେଲେ ଏହା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ହୋଇଛି ବଡ଼ ଧରଣର ପରିବର୍ତ୍ତନ। ଫ୍ରାଞ୍ଚାଇଜ୍ ରୋହିତ ଶର୍ମାଙ୍କୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ପଦ ଦେଇଅଛି। ଆଇପିଏଲ୍ର ଆଗାମୀ ସିଜନ ମାନେ 2024ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିରେ ଦଳ ଖେଳିବ ବୋଲି ଫ୍ରାଞ୍ଚାଇଜ୍ ପକ୍ଷରୁ ଘୋଷଣା କରାଯାଇଅଛି, ଯାହାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖା ମଧ୍ୟ ଦେଇଅଛି। ଖାସ୍ କରି ସୋସିଆଲ ମିଡିଆରେ ଫ୍ୟାନ୍ସମାନେ ନିଜ ରୋଷ ଜାହିର କରି ମଧ୍ୟ ଅଛନ୍ତି। ତେବେ ଏକ ରିପୋର୍ଟ ଅନୁଯାୟୀ ଶୁକ୍ରବାର ସନ୍ଧ୍ୟାରେ ଏମ୍ଆଇ ଅଫିସିଆଲ ଇନଷ୍ଟାରେ ବିଶେଷ ସୂଚନା ଦିଆଯାଇଥିଲା। ଏହି ସୂଚନାରେ ରୋହିତ ଶର୍ମାଙ୍କ ବଦଳରେ ହାର୍ଦ୍ଦିକଙ୍କୁ କ୍ୟାପ୍ଟେନ୍ ପଦ ଦିଆଯାଇଅଛି, ଯାହାପରେ ସୋସିଆଲ ମିଡିଆରେ ଆରମ୍ଭ ହୋଇଥିଲା #ShameOnMI trend। ଏପରିକି କିଛି ଘଣ୍ଟାରେ 1,50,000 ଫଲୋଅର୍ସ ହରାଇଥିବା ସୂଚନା ମଧ୍ୟ ମିଳିଅଛି। ସମସ୍ତେ ଫ୍ୟାନ୍ସ ମୁମ୍ବାଇ ଇଣ୍ଡିଆନ୍ସକୁ ଅନଫଲୋ ମଧ୍ୟ କରିଛନ୍ତି। ସେହିପରି ଏମ୍ଆଇକୁ ବୟକଟ୍ କରିବାକୁ ମଧ୍ୟ ଟ୍ରେଣ୍ଡ ଚାଲିଅଛି। ପରବର୍ତ୍ତୀ ଖବରଟି ହେଲା, ଲୋକଙ୍କୁ ଚାନ୍ଦା ମାଗିବ କଂଗ୍ରେସ, ଆରମ୍ଭ ହେବ ଦେଶ ପାଇଁ ଦାନ ଅଭିଯାନ। ତେବେ ଡିସେମ୍ବର 18ରୁ ଦେଶ ପାଇଁ ଦାନ ନାମରେ ଏକ ଅନଲାଇନ୍ କ୍ରାଉଡ୍ ଫଣ୍ଡିଂ ଅଭିଯାନର ଶୁଭାରମ୍ଭ କରିବାକୁ କଂଗ୍ରେସ ଶନିବାର ଘୋଷଣା କରିଅଛି। ଦଳ କହିଛି ଯେ ଏହି ଅଭିଯାନ 1920-21ରେ ମହାତ୍ମା ଗାନ୍ଧୀଙ୍କ ଐତିହାସିକ ତିଲକ ସ୍ୱରାଜ ଫାଣ୍ଡିରୁ ଅନୁପ୍ରାଣିତ ହୋଇ ଆରମ୍ଭ କରାଯାଇଅଛି। ଆସନ୍ତା 18 ତାରିଖରେ ଦିଲ୍ଲୀଠାରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏହି ଅଭିଯାନର ଶୁଭାରମ୍ଭ କରିବେ। ତେବେ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ କହିଛନ୍ତି, ଆମେ ଦେଶ ପାଇଁ ଦାନ ନାମକ ଏକ ଅନଲାଇନ୍ କ୍ରାଉଡ୍ ଫଣ୍ଡିଂ କାର୍ଯ୍ୟକ୍ରମ ଘୋଷଣା କରୁଅଛୁ। 1920-21ରେ ମହାତ୍ମା ଗାନ୍ଧୀଙ୍କ ଐତିହାସିକ ତିଲକ ସ୍ୱରାଜ ପାଣ୍ଠିରୁ ଅନୁପ୍ରାଣିତ ହୋଇ ଏହାକୁ ଆରମ୍ଭ କରାଯାଉଅଛି। ଏହାର ଉଦ୍ଦେଶ୍ୟ ହେଉଛି ସମାନ ସମ୍ବଳ ଏବଂ ସୁଯୋଗ ବଣ୍ଟନ ମାଧ୍ୟମରେ ସମୃଦ୍ଧ ଭାରତ ଗଠନ କରିବା।
ତେବେ ବେଣୁଗୋପାଳ କହିଛନ୍ତି ଯେ ଆମର ଉଦ୍ଘାଟନୀ ଅଭିଯାନ Donate for a Better India ଭାରତୀୟ ଜାତୀୟ କଂଗ୍ରେସର 138 ବର୍ଷର ଯାତ୍ରାକୁ ମନେ ପକାଉଅଛି। ତେବେ ଏହି 138 ବର୍ଷକୁ ମନେ ପକାଇ 138 କିମ୍ବା ତାହାର ଗୁଣିତକରେ, ଅର୍ଥାତ୍ 1380 ଟଙ୍କା କିମ୍ବା 13,800 ଟଙ୍କା କିମ୍ବା ତାଠାରୁ ଅଧିକ ରାଶି ଦାନ ପାଇଁ ଅନୁରୋଧ କରାଯିବ। ଏହି ଅଭିଯାନ ପାଇଁ କଂଗ୍ରେସ ଏକ ସ୍ୱତନ୍ତ୍ର ୱେବସାଇଟ୍ ତିଆରି କରିଅଛି। ଏହା ସହ କଂଗ୍ରେସର ଅଫିସିଆଲ ସାଇଟ୍ରେ ବି ଆପଣ ଦାନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, କରୋନାକୁ ନେଇ ପୁଣି ବଢ଼ିଲା ଚିନ୍ତା। କେରଳର ମହିଳାଙ୍କ ନିକଟରୁ ଚିହ୍ନଟ ହେଲା ସବ୍ ଭାରିଏଣ୍ଟ JN.1। ତେବେ କରୋନା ଭାଇରସର ସବ୍ ଭାରିଏଣ୍ଟ JN.1ର ଗୋଟିଏ ମାମଲା କେରଳରୁ ଚିହ୍ନଟ ହୋଇଅଛି। ସରକାର ସୂତ୍ର ଶନିବାର କିଛି ଯେ ଡିସେମ୍ବର 8 ଏନେଇ ପ୍ରଥମ ସୂଚନା ମିଳିଥିଲା। ତେବେ ରିପୋର୍ଟ ଅନୁସାରେ 79 ବର୍ଷୀୟ ମହିଳାଙ୍କ ନମୁନା ନଭେମ୍ବର 18ରେ RT-PCR test positive ଆସିଥିଲା। ମହିଳାଙ୍କ ନିକଟରେ ଜ୍ୱରର ସାମାନ୍ୟ ଲକ୍ଷଣ ଦେଖାଯାଉଥିଲା। ସୂତ୍ର ଅନୁସାରେ ଭାରତରେ ବର୍ତ୍ତମାନ 90%ରୁ ଅଧିକ କରୋନା ମାମଲା ଗୁରୁତର ନାହିଁ। ଏହା ପୂର୍ବରୁ ସିଙ୍ଗାପୁରରେ ଜଣେ ଭାରତୀୟ ଯାତ୍ରୀଙ୍କ ନିକଟରେ JN.1 sub variant ଲକ୍ଷଣ ମିଳିଥିଲା। ବ୍ୟକ୍ତି ଜଣକ ତାମିଲନାଡୁର ମୂଳ ବାସିନ୍ଦା ହୋଇଥିବା ବେଳେ ସେ ଅକ୍ଟୋବର 25ରେ ସିଙ୍ଗାପୁର ଗସ୍ତ କରିଥିଲେ। ତେବେ ତାମିଲନାଡୁର ଅନ୍ୟ ସ୍ଥାନରେ ସଂକ୍ରମଣ ଚିହ୍ନଟ ହେବା ସତ୍ତ୍ୱେ ମାମଲାରେ କୌଣସି ବୃଦ୍ଧି ରେକର୍ଡ ହୋଇନାହିଁ। ସୂତ୍ର ଅନୁସାରେ ଭାରତରେ JN.1 sub variant ଅନ୍ୟ କୌଣସି ମାମଲା ଆସି ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କୁ ବଡ଼ ଝଟକା। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କୁ ବଡ଼ ଝଟକା ଦେଇଅଛି। ବ୍ୟାଙ୍କ ଏହାର ଋଣକୁ ମହଙ୍ଗା କରିଦେଇଅଛି। ଗ୍ରାହକଙ୍କ ନିମନ୍ତେ ହୋମ୍ ଲୋନ୍, କାର୍ ଲୋନ୍ ଏବଂ ପର୍ସନାଲ ଲୋନ୍ର ମାସିକ କିସ୍ତି ବଢ଼ି ମଧ୍ୟ ଅଛି। ତେବେ ଅଟୋ ଓ ହୋମ୍ ଲୋନ୍ ନେଇଥିବା ଗ୍ରାହକଙ୍କ ଋଣ ଅଧିକ ମହଙ୍ଗା ହୋଇଯିବ। ଅଗ୍ରଣୀ ବ୍ୟାଙ୍କଙ୍କ ଋଣ ହାରର ସୀମାନ୍ତ ବ୍ୟୟ ବୃଦ୍ଧି ହୋଇ 8ରୁ 8.85% ମଧ୍ୟରେ ରହିଅଛି। ନୂଆ ସୁଧହାର ଡିସେମ୍ବର 15ରୁ ଲାଗୁ ହୋଇ ମଧ୍ୟ ଯାଇଅଛି। ଏବେ ଋଣ ଲାଗି ସୁଧ ଦର 10.10%ରୁ ବଢ଼ି 10.25% ହୋଇଅଛି। ଓଭରନାଇଟ୍ MCLR ମହଙ୍ଗା ହୋଇ ମଧ୍ୟ ଅଛି। ତେବେ 1 ମାସ ଓ 3 ମାସ ଅବଧି ନିମନ୍ତେ ଏହି ହାର 8.15%ରୁ ବଢ଼ି 8.20% କରାଯାଇଅଛି। ଦେଶର ବ୍ୟାଙ୍କିଂ ସେକ୍ଟରରେ SBI ଅଗ୍ରଣୀ ବ୍ୟାଙ୍କ। ଏଣୁ ଆଶଙ୍କା କରାଯାଉଛି ଯେ ଅନ୍ୟ ବ୍ୟାଙ୍କ ମଧ୍ୟ SBIକୁ ଅନୁକରଣ କରିପାରନ୍ତି ଏବଂ ସୁଧହାର ବୃଦ୍ଧି ମଧ୍ୟ କରିପାରନ୍ତି। ପରବର୍ତ୍ତୀ ଖବରଟି ହେଲା, UPI auto payment ସୀମାକୁ 15,000ରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କଲା ରିଜର୍ଭ ବ୍ୟାଙ୍କ। ତେବେ ଅନଲାଇନ୍ କାରବାର କରୁଥିବା ଲୋକଙ୍କ ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା RBI ଏକ ବଡ଼ ଆଶ୍ୱସ୍ତି ନେଇ ଆସିଅଛି। RBI ନିକଟରେ UPI ଦେୟର ନିୟମକୁ ବଦଳାଇ ଦେଇଅଛି। ଏବେ UPI ବ୍ୟବହାରକାରୀମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଟୋ ପେମେଣ୍ଟ କରିପାରିବେ। ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ ଯେ ପୂର୍ବରୁ ଏହା 15,000 ଟଙ୍କା ଥିଲା, ଯାହା 6 ଗୁଣରୁ ଅଧିକ ବୃଦ୍ଧି ପାଇଅଛି। UPI auto payment ସେବା ଅନେକ ପ୍ରକାର ଅନଲାଇନ୍ ପେମେଣ୍ଟ ପାଇଁ ବ୍ୟବହୃତ ହୁଏ, ଯେପରିକି କ୍ରେଡିଟ୍ କାର୍ଡ ବିଲ୍ ପେମେଣ୍ଟ, ବୀମା ପ୍ରିମିୟମ, ମ୍ୟୁଚୁଆଲ ଫଣ୍ଡ ଇତ୍ୟାଦି। ତେବେ ଏଥିରେ EMI ଦେୟ, ମୋବାଇଲ ବିଲ୍, ମନୋରଞ୍ଜନ ଏବଂ OTT subscription, ବିଦ୍ୟୁତ ବିଲ୍ ଏବଂ ବୀମା ମଧ୍ୟ ଅନ୍ତର୍ଭୁକ୍ତ ଅଛି। ପୂର୍ବରୁ 15,000 ଟଙ୍କା କିମ୍ବା ତାଠାରୁ ଅଧିକ କାରବାର ପାଇଁ OTP ଆବଶ୍ୟକତା ଥିଲା, କିନ୍ତୁ ବର୍ତ୍ତମାନ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଟୋ ପେମେଣ୍ଟ ବିନା OTPରେ କରାଯାଇପାରିବ। ତେବେ reserve bank of India governor Shashikanta Das ଶିକ୍ଷା ପ୍ରତିଷ୍ଠାନ ଏବଂ ଡାକ୍ତରଖାନାଗୁଡ଼ିକରେ UPI ଦେୟ ସୀମା ବୃଦ୍ଧି କରିବାକୁ ସୂଚନା ଦେଇଅଛନ୍ତି। ଏହାକୁ 1 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇପାରିବ। ଏପରି ପରିସ୍ଥିତିରେ ଚିକିତ୍ସା ଏବଂ ଅଧ୍ୟୟନ ସମୟରେ ଅନଲାଇନ୍ ପେମେଣ୍ଟ କରିବା ସହଜ ହେବ। ଭାରତରେ UPI ଦେୟ ସଂଖ୍ୟାରେ କ୍ରମାଗତ ବୃଦ୍ଧି ଘଟୁଅଛି, ଯାହା ପ୍ରମାଣ କରେ ଯେ ଭାରତରେ UPI ଦେୟ ପ୍ରଦାନ କରୁଥିବା ଉପଭୋକ୍ତାଙ୍କ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।